ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ ଏବଂ ଅଭିନନ୍ଦନ। ତେବେ ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଏଇ ସିରିଜ୍ ଚାଲିଛି ଲକଡାଉନ୍ ଅବସରରେ ପିଲାମାନଙ୍କ ନିକଟରେ ଶିକ୍ଷାକୁ କିପରି ପହଞ୍ଚାଇବା, ଏହା ହିଁ ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେବେ ଏ ଲକ୍ଷ୍ୟ ଉଦ୍ଦେଶ୍ୟକୁ ଆପଣମାନେ ସାର୍ଥକ କରିବେ ଗୋଟିଏ ଗୋଟିଏ ହୃଦୟରୁ ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ତେବେ ଆସନ୍ତୁ ଆମେ ଆଲୋଚନା କରିବା ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ମୁଁ କେତେକ ପ୍ରଶ୍ନ ପଚାରିବି ପିଲାମାନଙ୍କୁ। ପିଲାମାନେ, ବର୍ତ୍ତମାନ ତୁମ ପାଇଁ ପ୍ରଥମ ପ୍ରଶ୍ନ ହେଲା, କହିଲେ ଦେଖିବା, ବର୍ତ୍ତମାନ କେଉଁ ସମୟ ଚାଲିଛି, କେଉଁ ଦିନ ଚାଲିଛି? ତୁମେମାନେ ନିଶ୍ଚୟ ଉତ୍ତର କହିବ ଯେ ବର୍ତ୍ତମାନ ଗରମ ଦିନ ଚାଲିଛି ବା ଗ୍ରୀଷ୍ମ ଋତୁ ଚାଲିଛି। ପୁଣି ଦ୍ୱିତୀୟ ପ୍ରଶ୍ନରେ ପଚାରିବି, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ତୁମେମାନେ ନିଶ୍ଚୟ ଉତ୍ତର ଦେବ, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ତେବେ ଆଜି ଆମେ ଷଷ୍ଠ ଶ୍ରେଣୀର ସେଇ ବର୍ଷା କବିତାକୁ ଆଲୋଚନା କରିବା। ଶୀର୍ଷକ ବର୍ଷା, କବି ଅତିବଡ଼ି ଜଗନ୍ନାଥ ଦାସ। ପଞ୍ଚଦଶ ଶତାବ୍ଦୀର ମହାନ କବି ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ପରିପଲ୍ଲୀରେ ଜନପ୍ରିୟ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆନିତ। ଏହି କବିତାରେ କବି ଗ୍ରୀଷ୍ମ ଋତୁରେ ଅତିଷ୍ଠ ହୋଇଥିବା ଧରଣୀ ରାଣୀ ବର୍ଷା ଋତୁର ଆଗମନ ପରେ କିପରି ଶସ୍ୟ ଶ୍ୟାମଳା ହୋଇଯାଇଛି, ଶସ୍ୟ ଶ୍ୟାମଳରେ ନିଜକୁ ଆବୃତ କରି ଧରଣୀ ରାଣୀ କିପରି ହସି ଉଠିଛି, ସେହି ବିଷୟରେ କବି ଲେଖନ ଚାଳନା କରିଛନ୍ତି। ତେବେ ଆସନ୍ତୁ ଆଜି ଆମେ ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ବର୍ଷା କବିତାକୁ ଆବୃତ୍ତି କରିବା।
ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚ ପୂର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହୀମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରଷି। ପୃଥିବୀର ବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖୋଦିତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ।
ଲହରୀ ମତେ ଉଛୁରିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟେ ଦିଶେ ମହୀ। ମୟୂରେ ଗିରି ସୁଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେ ସନତୋଷ ହୁଅନ୍ତି ମନେ।